ଆମେ କେଦାରନାଥରେ ଆସି ପହଞ୍ଚିଯାଇଛୁ ଭାଇ। ଇଏ ରହିଲା ଆମର କେଦାରନାଥ। Hey guys, Jay Jagannath, welcome to my new vlog. ତ ଆଜି ହେଲା 2 ମେ। ଜାଣିପାରୁଥିବେ କି ଆଜି ହେଲା କେଦାରନାଥର ଓପନିଂ ଡେ। ତ ଆମେ ଆସିକି ପହଞ୍ଚିଯାଇଛୁ ଋଷିକେଶ। ତ କାଲି ଆମେ ଦେଖିପାରୁଥିବେ ଏଇ ରୁମ୍ରେ ଥିଲୁ। ତ ଏବେ କାହିଁକିନା ଆମେ ସକାଳୁ ଉଠି ସାରିଲୁଣି, ତ ଗାଧା ପାଧା ସରି ସବୁ ବାହାରିବୁ। ଏଇନା ଯିବୁ ଆମେ ଋଷିକେଶ ବସଷ୍ଟାଣ୍ଡ, କାହିଁକିନା ଆମେ କେଦାରନାଥ ଯିବାର ଅଛି। ତ ବସ୍ରେ ଯିବାର ଅଛି ସୋନପ୍ରୟାଗ, ସେଠୁ ଯାଇ ପୁଣି ଯିବାର ଅଛି ଚାଲିକି। ତ ସୋନପ୍ରୟାଗ ପାଇଁ ବସ୍ 7ଟା ପର୍ଯ୍ୟନ୍ତ ଥାଏ ଋଷିକେଶରେ। ତ ଜଲ୍ଦି ଯିବା, କାହିଁକିନା ଟାଇମ୍ ଆସିଗଲାଣି 6ଟା, 6:30। ତ ଜଲ୍ଦି ଯାଇକି ବସ୍ରେ ଯିବା ନା କାର୍ରେ ଯିବା, ସେଟା ଆମର କିଛି କନଫର୍ମ ହେଇନି, ସେଠି ଗଲେ ଜଣାପଡ଼ିବ। ତ ଜଲ୍ଦି ଆଗ ରୁମ୍ରୁ ବାହାରିବା, ଦେନ୍ ଆଗ ସିଆଡ଼େ ଯିବା। ଏଇ ଆଜି କେତେ ଖୁସି ଅଛ କେଦାରନାଥ ଓପନିଂ ଡେ?
ବହୁତ ଖୁସି ଅଛି ଭାଇ।
ମୁଁ ତ ସବୁବେଳେ ଖୁସି ଆଉ।
ଆଉ ସବୁବେଳେ ଖୁସି। ତ ଚାଲ ଆଗ ଦେଖିପାରୁଥିବେ ରୁମ୍ଟା ଆମର ପୁଅ ପିଲା ରୁମ୍, ତ ଜାଣିପାରୁଥିବ ଆଉ ପୁରା ଛିନଛତର ଆଉ। ତ ଚାଲ ଆଗ ରୁମ୍ରୁ ବାହାରିବା, ଦେନ୍ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଯେମିତିକି ଆପଣମାନେ ଦେଖୁଥିବେ ଭାଇ, ମୋ ବ୍ୟାଗ୍ ପୁରା ଏମିତି ଲୋଡ଼୍ ହେଇଗଲାଣି। ତ ମୁଁ ବି ପୁରା ଲୋଡ଼୍ ହେଇଗଲାଣି, କାହିଁକିନା ହାଫ୍ ପ୍ୟାଣ୍ଟରେ ଏଥିପାଇଁ କି ମାନେ କମ୍ଫର୍ଟେବଲ୍ ଲାଗିବ, କାହିଁକିନା ବସ୍ରେ ଯଦି ଯିବ ଭାଇ ଭାରି ଟାୟାର୍ଡ଼ ଲାଗିବ। ସେଥିପାଇଁ ହାଫ୍ ପ୍ୟାଣ୍ଟ ସବୁଠୁ ବେଷ୍ଟ ଜିନିଷ ଭାଇ।
ମୋର ଭାଇ 365 ଦିନରୁ 365 ଦିନ ଫୁଲ୍ ପ୍ୟାଣ୍ଟ ଜିନ୍ସ।
ତଳକୁ ଦେଖଉନୁ ଜିନ୍ସ ତାର।
ମୋର ଭାଇ 365 days of 65 ହୁଏ।
ହଉ, ଚାଲ ଚାଲ ନା ବାହାରିବା। ଆମେ ଏବେ ରାସ୍ତାରେ ଯାଉଛୁ। କାହିଁ ଦେଖି ମୁହଁଟା।
ଏଇଠି ଆମେ ପେଲା ପେଲି ହେଇକି ଯାଉଛୁ, କାରଣ ଏତେ ୱେଟ୍ ବ୍ୟାଗ୍।
ଇଏ ଆମ୍ବ ଦେଖରେ ଆମ୍ବ।
ଆଉ ଏଇଠି ଦେଖ, ଏଇ ଗାଡ଼ି ସବୁ ରେଣ୍ଟରେ ମିଳୁଛି।
ଏଇ ଗାଡ଼ି ସବୁ ବ୍ଲାକ୍ କଲର୍ ଯୋଉଟା ଦେଖିପାରୁଥିବେ, ବ୍ଲାକ୍ କଲର୍ ନମ୍ବର ପ୍ଲେଟ୍, ସେଟା ହେଲା ଆମର ରେଣ୍ଟରେ ମିଳେ। ତ ଏଇନା ଆମେ ଯାଉଛୁ ଋଷିକେଶ ବସ୍ ଷ୍ଟାଣ୍ଡ, କାହିଁକିନା ସେଇଠୁ ବସ୍ ଧରିବା, ଦେନ୍ ଯିବା ସୋନପ୍ରୟାଗ। ତ ହେଲା ଗଙ୍ଗାର ଘାଟ, ଯୋଉଠି ଲୋକମାନେ ଗାଧାନ୍ତି। ଏଇଟା ହେଲା ରାମଝୁଲା, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି କିନ୍ତୁ। ଆଉ ଏଇଠି ହେଲା ଭାଇ ମୋ ଠାକୁର ଅଛନ୍ତି। ଦେଖୁଥିବେ ଯେଉଁ ପାଣି ଏଠିରେ ଫୁଲ୍ ହେଇଯାଇଥିଲା, ତ ଶିବ ଠାକୁର ଯେମିତି ହଲିଲେନି, ସେଇଟା ହେଲା ମୂର୍ତ୍ତି ଏଠି ଋଷିକେଶ ଦେଖିପାରୁଥିବେ। ପରମ କ'ଣ ପରମାର୍ଥ ଶିବ ଠାକୁର, ଯୋଉ ହର ହର ମହାଦେବ। ଆଉ ଏଇଠି ଗୋଟେ ହନୁମାନଙ୍କର ଦେଖିପାରୁଥିବେ ପୁରା ମୂର୍ତ୍ତି ଅଛି, ପ୍ରତିମୂର୍ତ୍ତି। ତ ଚାଲ ଏଇନା ଯିବା, ଲେଟ୍ କରିବାନି। ହେଲା ଆମର ଜାନକୀ ଝୁଲା। ତ ଜାନକୀ ଝୁଲାରେ ଆମେ ଏବେ ଯିବୁ ଭାଇ। ଏଇଟା ହେଲା ୟୋଗ ନଗରୀ। ସକାଳୁ ସକାଳୁ ଲୋକ ଖାଲି ୟୋଗ କରୁଛନ୍ତି। ତ ଏଇଠି ଦେଖିପାରୁଥିବେ ଲାଗି ସବୁ ଜିନିଷ ଆମର ହରିଦ୍ୱାର 31 ସବୁ ଜିନିଷର ବୋର୍ଡ଼ ଲାଗିଛି। ବାଇକ୍ ବି ଏପଟେ ଯାଏ। ତ ଆମେ ଚାଲି ଚାଲି ଯାଉଛୁ ଭାଇ, ବହୁତ ହାଲିଆ ଲାଗିଲାଣି, ବହୁତ ବାଟ ଚାଲି ଚାଲି ଆସିଲୁ। ଏଇଟା ହେଲା ଗଙ୍ଗା ନଦୀ। ଆଉ କରୁଥିବେ ଭାଇ ହନୁମାନଙ୍କର, ଭାଇ ରାମ ସୀତାଙ୍କର ବଢ଼ିଆ ଜିନିଷ ଅଛି। ତ ଭ୍ୟୁଟା ଆପଣମାନେ ଦେଖନ୍ତୁ କେମିତି ଲାଗୁଛି ଋଷିକେଶର ଭ୍ୟୁ। ତ ଏବେ ଜାନକୀ ଝୁଲାରୁ ଆସିଲା ପରେ ଆମେ ଆଉ ବସଷ୍ଟାଣ୍ଡ ଗଲୁନି, କାହିଁକିନା ଏଇଠି ସବୁ ଟ୍ୟାକ୍ସି ଅଛି। ତ ଏଇଠୁ ଆମର ନେବେ ସୋନପ୍ରୟାଗ ହେଲା 8100। ତ 8100 ଟଙ୍କା ନେବେ। ତ ସମସ୍ତେ ନଅ ଜଣ ଅଛୁ, ତ ଭାଗ କରିଦେବା, କାହିଁକିନା ପଳେଇବା। ଆମେ ଗଲେ ଅଧାରେ ବାଟରେ ବାଟରେ ରହି ରହି ବି ଯାଇପାରିବୁ, ବସ୍ରେ ଗଲେ ଯାଇପାରିବୁ। ଦେଖିବା ପ୍ୟାକିଂ ବ୍ୟାଗ୍ ସବୁ ଉପରେ ଚାଲିଛି। ତ ୟା ଭିତରେ ଆମେ ଯିବା। ଗାଡ଼ି ଷ୍ଟାର୍ଟ ହେଲା, ଦେଖିପାରୁଥିବେ ପୁରା ବୁଁ ବୁଁ। ହର ହର ମହାଦେବ, ହର ହର ମହାଦେବ।
ହର ହର ମହାଦେବ।
ତ ଚଲୋ ଚଲତେ हैं।
कि तू ना जाने क्या हो गया, मैं खो ही गया। होना ना था फिर भी हो गया, मैं खो ही गया। आ, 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 आजा नी आजा ਵੇ, ਨੀ ਤੈਨੂੰ ਅੱਖੀਆਂ ਉਡੀਕਦੀਆਂ।
ତ ଏଇନା ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇନା ସଙ୍ଗମ ଘାଟରେ ଆସି ପହଞ୍ଚିଯାଇଛୁ। ଏଇଟା ହେଲା ସଙ୍ଗମ ଘାଟ, ଦେଖିପାରୁଥିବେ। ତ ଏଇ ତଳେ ରହିଲା ସଙ୍ଗମ ଘାଟ, ଏଠି ଯାଇକି ଫଟୋ ଫଟୋ ଉଠିବା। ତ ଆପଣମାନଙ୍କୁ ମୁଁ ଦେଖାଉଛି ଯାଇକି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସିକି ସଙ୍ଗମ ପହଞ୍ଚିଲୁଣୁ। ଏଇଟା ରହିଲା ସଙ୍ଗମ ଭାଇ। ପାଣି ଏପଟେ ବ୍ଲୁ, ସେପଟଟା ହେଲା ଅଳକାନନ୍ଦ, ଏପଟଟା ହେଲା ଭାଗୀରଥୀ, ଯୋଉଟାର ମିଶ୍ରଣ ହେଉଛି ଦେନ୍ ଆମର ଗଙ୍ଗା ସୃଷ୍ଟି ହେଉଛି। ଦେଖିପାରୁଥିବେ ଏ ପାଣିର ଫ୍ଲୋଟା କେତେ ଜୋର ଅଛି। ଟୁରିଷ୍ଟ ପ୍ରବଳ। ତ ବର୍ତ୍ତମାନ ଆମେ ଏବେ ସଙ୍ଗମ ତଳକୁ ଯାଉଛୁ। ଦେଖିପାରୁଥିବେ ଏଇଟା ହେଲା ତା ରାସ୍ତା, ସିଡ଼ି ଅଛି ଭାଇ, ଭୟଙ୍କର ତଳକୁ ଯିବାକୁ ପଡ଼ିବ। देख के देख के आना पड़ेगा, देख के आना पड़ेगा ଭାଇ। ପୁରା ତଳକୁ ଯିବାକୁ ପଡ଼ୁଛି। ଦେଖିପାରୁଥିବେ ଏଇଟା ହେଲା ସଙ୍ଗମ ଯିବା ପାଇଁ ରାସ୍ତା। ଆଉ ତଳେ ଗୋଟେ ବ୍ରିଜ୍ ବି ହେଇଛି, ଏଇ ବ୍ରିଜ୍ଟା ଦେଖିପାରୁଥିବେ। ତ ଚାଲ ଯିବା। ଦେଖିପାରୁଥିବେ ଆମେ ଏଇନା ବ୍ରିଜ୍ରେ ଅଛୁ ଭାଇ। ବ୍ରିଜ୍ରେ ପାଣି ଏତେ ସଫା, ମାନେ କ୍ଲିନ୍, ଏତେ ସଫା, ମାନେ କିଛି କହିବି ପାରୁନି, ସ୍ପିଚଲେସ୍। ଏଇଟା ହେଲା ସଙ୍ଗମ ଘାଟ, ଏଇଟା ହେଲା ଆଉ ଗୋଟେ ବ୍ରିଜ୍। ପାଣି ଦେଖ ଭାଇ, ଫ୍ଲୋ ଦେଖ ତାର।
ବହୁତ ଫ୍ଲୋ ଅଛି। ତ ଚାଲ, ଆମେ ଯିବୁ କି ନାହିଁ ସେଠିକି ଆପଣମାନଙ୍କୁ ଦେଖେଇବୁ। ଗୋଟେ ଏଇନା ଯିବାକୁ ପଡ଼ିବ ସଙ୍ଗମ ଘାଟ, ଅଙ୍କଲ କହିଲେ। ତ ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା ସଙ୍ଗମ ଘାଟ। ଆମର ଗାଡ଼ି ସେ ଉପରେ ଯାଇକି ଅଛି, ତ ଆମେ ଚାଲି ଚାଲି ଏପଟେ ଆସିଲୁ। ତ ଗୋଟେ ସେକେଣ୍ଡ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଭାଇ, ଫ୍ଲୋ ନଦୀର। ତ ଚାଲ, ସଙ୍ଗମ ଘାଟ ଯାଇକି ଦେଖାଉଛି ଆପଣମାନଙ୍କୁ।
ଆମେ ଓହ୍ଲେଇବା ପୂର୍ବରୁ ଏଠି ଦେଖିପାରୁଥିବେ ମାଆଙ୍କର ମନ୍ଦିର ଅଛି, ଏଠି ମନ୍ଦିର ଦର୍ଶନ କରିଯିବ। ତ ବର୍ତ୍ତମାନ ଆମେ ଯାଉଛୁ ଘାଟକୁ। ଏଇ ଚେନ୍ଟା ଦେଖିପାରୁଥିବେ କ'ଣ ପାଇଁ ଷ୍ଟାର୍ଟିଂରୁ ଅଛି ନା, ଯେତେବେଳେ ସେ ପାଣି ଓଭର ହେଇଯାଉଛି ତ ଏଇ ଚେନ୍ରେ ଯିଏ ବୁଡ଼ ଦେବେ, ବୁଡ଼ ଦେଇକି ଯାଇପାରିବେ। ତ ଆମେ ବୁଡ଼ ଦେବୁନି, ପାଣି ଛିଞ୍ଚେଇକି ଯିବୁ। ଚାଲ। ପାଖକୁ ଆ, ପାଖରେ ହବ ବଢ଼ିଆ।
ତ ବର୍ତ୍ତମାନ ଆମର ଏବେ ସଙ୍ଗମ ଘାଟରେ ମୁଣ୍ଡରେ ପାଣି ଛିଞ୍ଚା ଛିଞ୍ଚି ହେଇଗଲୁ। ଦେନ୍ ଏବେ ଯାଉଛୁ ଗାଡ଼ି ପାଖକୁ, ଚାଲ ଯିବା। ପରଟା ଖାଇବା ପାଇଁ ଆଣିଛୁ ଏରି। ଏଠି ଦେଖିବୁ ତ, ଏଇଠି 50 ଟଙ୍କା ପରଟା। ଆଉ ଏଇଠି ରହିଲା ସଙ୍ଗମ ଘାଟ ତଳେ। ତ ଚାଲ, ଏଇନା ଖାଇଦେବା, ଦେନ୍ ଏଠୁ ବାହାରିବା। ତ ବର୍ତ୍ତମାନ ଆମେ ଦେଖିପାରୁଥିବେ ସୋନପ୍ରୟାଗରେ ଆସି ପହଞ୍ଚିଗଲୁ। ତ ଏଇଟା ରହିଲା ସୋନପ୍ରୟାଗର କାର୍ ମଲ୍ଟି ପାର୍କିଂ, ଯେଉଁଟାକି ଆମର ଏଇଟା ଅଛି ନଦୀ ପାଖରେ। ଆମେ ଏଇଠୁ ଯିବୁ ଗୌରୀକୁଣ୍ଡ। ଏଇଠୁ 50 ଟଙ୍କା ଲେଖା ନେବ ଟିକେଟ୍। ସେଥିରେ ଯିବୁ ଗୌରୀକୁଣ୍ଡ, ସେଇଟା ସାମ୍ନା ଆଡ଼େ ଯିବୁ। ଦେନ୍ ଏଠି ଆମର ଲକର୍ ଅଛି, କାହିଁକିନା ଭାଇ ବହୁତ ବଡ଼ ବ୍ୟାଗ୍ ଧରିକି ଆସିଛୁ, ତ ବହୁତ ଭାରି ଜିନିଷ ଅଛି, ତ ସେଥିପାଇଁ ଆମେ ଆଉ ବେଶୀ ଚାଲିପାରିବୁନି। ତ ଲକର୍ରେ ସାମାନ କିଛି ରଖିଦେବୁ, ଯାହା ଜରୁରୀ ଜିନିଷ, ଶୀତ ଜିନିଷ ନେଇକି ଯିବୁ ଉପରକୁ, କାହିଁକିନା ଭାଇ ଭାରି ଜିନିଷ ଚାଲି ହିଁ ହେବନି। ତ ଚାଲ ଯିବା ଲକର୍କୁ ଆଗ, ସେଠିକି ରଖିବା, ଦେନ୍ ଯିବା। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇଠୁ ରେନ୍ କଭର୍ ଆଉ ଗ୍ଲୋଭ୍ସ ନେଇଗଲୁ, କାହିଁକିନା ମୁଁ ଗ୍ଲୋଭ୍ସ ଆଣିନଥିଲି, ରେନ୍ କଭର୍ ବି ଆଣିନଥିଲି। ତ ବାଡ଼ି ଏଇଠୁ ଦେଖିବା, ବାଡ଼ି ଏଇଠୁ କି ଆଗରୁ ନେବା, ଦେଖିବା କେଉଁଠୁ ନେବା ଗୋଟେ। ତ ଆଗ ଏଇଠୁ ଆମେ କିଣିଦେଲୁ, ଏନା ବାହାରିବୁ ଗୌରୀକୁଣ୍ଡ ପାଇଁ। ଚାଲ ଯିବା। ବର୍ତ୍ତମାନ ଆମର ଚାଲି ଚାଲି ଯାଉଛୁ, କାହିଁକିନା ଏଠି ଟ୍ୟାକ୍ସି ଦେଖିବାକୁ ପଡ଼ିବ। ଟ୍ୟାକ୍ସି ଦେଖିଲେ ଏଇଠୁ 50 ଟଙ୍କା ଲାଗେ ନେବେ, ଯିବା ଗୌରୀକୁଣ୍ଡ। ଆମର ଟ୍ରାକିଂ ଏଇଠୁ ଷ୍ଟାର୍ଟ ହେଲାଣି, ଦେଖିପାରୁଛନ୍ତି। ଆଉ ସମ୍ବିତ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଚାଲି ଚାଲି ଯିବା ପାଇଁ।
ହଉ, ଚାଲ ଯିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମେ ଏଇଟା ବାଡ଼ି ଧରିକି ପଳେଇ ଆସିଲୁ, କାହିଁକିନା ଚାଲିବା ପାଇଁ ସହଜ ହେବ। 30 ଟଙ୍କା ନେଲା। ତ ଜେଞ୍ଜି ଭାଇ ଆମର ଏଇଠି।
ବାଡ଼ି ଧରିଲେ ଚାଲିବା।
ହଁ, ସମ୍ବିତ क्या बोलतीस? ତ ଏଠି ଦେଖିପାରୁଥିବେ, केदारनाथ धाम में सभी श्रद्धालु का स्वागत है। ଆମେ ସୋନପ୍ରୟାଗରୁ ଦେଖିପାରୁଥିବେ 50 ଟଙ୍କାର ଟ୍ୟାକ୍ସି ନେଇକି ଯାଉଛୁ ଏଇନା ଗୌରୀକୁଣ୍ଡ। ଦେଖିପାରୁଥିବେ ପୁରା ଫୁଲ୍ ପ୍ୟାକ୍, ଆମ ପୁରା 9 ଜଣ।
ପେଟି ପ୍ୟାକ୍।
ପେଟି ପ୍ୟାକ୍ ହେଇକି ଅଛି, ପେଟି ପ୍ୟାକ୍।
ଚାଲିବା ପାଇଁ ସବୁ ପ୍ରସ୍ତୁତ।
ସବୁ ପ୍ରସ୍ତୁତ, ରେଡି ତ ଭାଇ?
ରେଡି ତ।
ଚାଲିବା ପାଇଁ ପ୍ରସ୍ତୁତ।
ହର ହର ମହାଦେବ।
ଆପଣମାନେ ଯିଏ କେଦାରନାଥ ଆସିଥିବେ ଜାଣିଥିବେ, ଯୋଉ 2 କିଲୋମିଟର ଯୋଉ ଟ୍ରାକିଂଟା ପଡ଼ିବ, ଯୋଉ ସିଡ଼ିଟା ଗାଁ ଭିତରେ ପଶିକି ଯିବା।
ସେଇ ଟାଇମରେ ଏଇ ବ୍ୟାଗଟା ପକେଇବ ତମେ।
ତାପରେ ଫାଟିବ।
ହଉ, ଚାଲ ଯାଇକି ଡାଇରେକ୍ଟ ଗୌରୀକୁଣ୍ଡରେ ଆପଣମାନଙ୍କୁ ମୁଁ ଦେଖା।
ସେଇ ଟାଇମରେ
22 କିଲୋମିଟର ତୁ ଯିବୁ 5, ସିଏ 5, ଇଏ 5, ମୁଁ 5।
ଆଉ ମୋ ବ୍ୟାଗଟା କ'ଣ ତମ ଅଜା ଧରିବ? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠି ଗୌରୀକୁଣ୍ଡରେ ଆମେ ଆସି ପହଞ୍ଚିଗଲୁଣି। ଆଉ ଏଠି ଖଚ୍ଚର ସବୁ ଅଛନ୍ତି। ଆମର ଏଇଟା ଟ୍ରେକିଂ ଷ୍ଟାର୍ଟ ହେବ କେଦାରନାଥ। ତ ଦେଖିପାରୁଥିବେ ଏଇଠି ସାମ୍ନା ଟ୍ରେକିଂ ଷ୍ଟାର୍ଟ। ଦେନ୍ ଆହୁରି ଗୋଟେ ଜିନିଷ ଆମକୁ ନେବାର ଅଛି, ସେଟା ହେଲା କର୍ପୂର, କାହିଁକିନା ଭାଇ ନିଶ୍ୱାସ ପ୍ରଶ୍ୱାସ ଇଏ କରିବା ପାଇଁ କର୍ପୂର ବହୁତ ଦରକାର। ତ ଚାଲ, ଏଇଠୁ ଆମର ଟ୍ରେକିଂ ଷ୍ଟାର୍ଟ ହେଲା। କେଦାରନାଥ ଦେଖିପାରୁଥିବେ 15 କିଲୋମିଟର, ଜଙ୍ଗଲ ଚଟି 3.50 କିଲୋମିଟର, 50 ମିଟର। ଆଉ ଇଏ ରହିଲା ଆମର କେଦାରନାଥର ଟ୍ରେକିଂ ଯେଉଁଠି ଷ୍ଟାର୍ଟ ହୁଏ। ତ ଟାଇମ୍ ଆସିଗଲାଣି 5ଟା। ତ ଏବେ ଆମର ଟ୍ରେକିଂ ଷ୍ଟାର୍ଟ ହେଉଛି। କେତେବେଳେ କ'ଣ ପହଞ୍ଚୁଛୁ ଆପଣମାନେ ସବୁ ଦେଖିବେ, ତ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ। ପାହାଡ଼ କେମିତି ଦେଖାଯାଉଛି, ବରଫର ପାହାଡ଼। ଏଇଠି ରହିଲା ଆମର ମହାଦେବ, ତ ସେଠିକି ନା ଯିବୁ। ଆଉ ଏଇଠି ହେଲିକପ୍ଟର ଦେଖାଯାଉଛି, ଲୋକମାନଙ୍କୁ ନବା ଆଣିବା କରୁଛି। ଆଉ ଏଇ ଭ୍ୟୁଟା ଆପଣମାନେ ଚେକ୍ କରନ୍ତୁ କେମିତି ଲାଗୁଛି, ବରଫର ଭ୍ୟୁ। ତ ଆଗକୁ ଗଲେ ଆହୁରି ବରଫ ଭ୍ୟୁ ଦେଖାଯିବ, ତ ସେଇଟା ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି। ତ ଚାଲ ଯିବା ଏଇନା ଜଙ୍ଗଲ ଚଟି। ଥିବେ ଭୈରବନାଥ ମନ୍ଦିର, ତ ଏଇଠି ମୁଣ୍ଡିଆ ମାରିକି ଯିବା। ଚାଲ ମୁଣ୍ଡିଆ ମାରିଦେବା, ଦେନ୍ ଯିବା। ଫାଇନାଲି ଆମେ ଜଙ୍ଗଲ ଚଟି ଆସି ପହଞ୍ଚିଗଲୁ। ଦେଖିପାରୁଥିବେ ଏଠି ଖାଇବା ପିଇବା ପାଇଁ ଅସୁବିଧା କିଛି ନାହିଁ, ସବୁ ମିଳିଯିବ। ଏଇଟା ହେଲା ଜଙ୍ଗଲ ଚଟି। ଆମକୁ ଏମିତି ଚାଲିକି ଯିବାକୁ ପଡ଼ିବ। କୁହନ୍ତୁ, ଲୁକ୍ରୁ ଜଣାପଡ଼ୁଥିବ କି ମୁଁ କେତେ ହାଲିଆ ହେଇକି ଅଛି। ତ କ'ଣ କରିବା, ବାବାଙ୍କ ପାଖକୁ ଯିବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ତ ଚାଲ ଯିବା। ଜୟ କେଦାର, ଜୟ ଶ୍ରୀ କେଦାର, ଜୟ।
ହର ମହାଦେବ।
ଜୟ ଶ୍ରୀ କେଦାର।
ଜୟ ଶ୍ରୀ କୃଷ୍ଣ।
ଆମେ ବର୍ତ୍ତମାନ ଏବେ ରାମବାଡ଼ା ଆସି ପହଞ୍ଚିଲୁଣି। ତ ଏଇଟା ଦେଖିପାରୁଥିବେ ରାମବାଡ଼ାର ବ୍ରିଜ୍, ଯେଉଁଟାକି ଘୋଡ଼େ ଖଚର ସବୁ ଏଇପଟେ ଦେଇକି ଯିବେ, ଏଇ ବ୍ରିଜ୍ ଦେଇକି। ସାମ୍ନାରେ ଦେଖିବେ ତ ଆରପଟ ଯେଉଁ ଲାଇଟ୍ ଜଳୁଛି ସେପଟେ ଯିବେ, ଲୋକମାନେ ଏଇପଟେ ଯିବେ। ଭଲ ହେଲା ଭାଇ, କାହିଁକିନା ଅସୁବିଧା ବହୁତ କରୁଛନ୍ତି ସେମାନେ, ମାନେ ଲୋକ ଚାଲି ପାରୁନାହାନ୍ତି ଠିକ୍ସେ। ବହୁତ ଭଲ ହେଲା। ଆଉ ଏଇଠୁ କେଦାରନାଥ ରହିଲା ଆଉ 10-12 କିଲୋମିଟର। ତ ଚାଲ ଯିବା। ତ ବର୍ତ୍ତମାନ ଆମେ ଦିନରେ ଖାଇନଥିଲୁ, ସେଥିପାଇଁ ରାଜମା ଚାଉଳ ଖାଇଦେଲୁ। 150 ଟଙ୍କା ଲାଗିଲା, ବଢ଼ିଆ ଖାଇବା ହେଇଥିଲା। ଆଉ ଏନ୍ଜିଆଇର ଟିକେ ସ୍ପାଇସି ଦେଇଦେଲୁ, ତାଙ୍କ ଠୁପି ଖୋଲିକି ଅଛି, ସେଥିପାଇଁ ସେ ଟିକେ ହଇରାଣ ହେଇଗଲେ।
ଭୋକ ପେଟରେ ମାନେ ଖରାପ ଖାଇବା ବି ବହୁତ ବଢିଆ ଲାଗେ।
ବହୁତ ବଢ଼ିଆ ଲାଗେ, କାହିଁକିନା ଦିନ ଯାକ କିଛି ଖାଇନୁ, ଏନର୍ଜି ନଥିଲା। ଏବେ ଖାଇଦେଲୁ, ଏନର୍ଜି ଆସିଲା। ତ ଆପଣମାନେ ଜାଣିଥିବେ କି ତ ଏଇ ବ୍ରିଜଟା ଭାଙ୍ଗି ଯାଇଥିଲା, ସାମ୍ନାରେ ଦେଖିପାରୁଥିବେ। ତ ଏଇଟା ହେଲା ସେଇ ନଦୀ। ନଦୀର ଫ୍ଲୋ ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି। ଗୋଟେ ସେକେଣ୍ଡ, ରାତି ହେଲାଣି, ଦେଖାଯାଉଛି ନା ଜାଣିପାରୁନି। ମୁଁ ଆପଣମାନଙ୍କୁ ଦେଖୁଛି ନଦୀର ଫ୍ଲୋଟା କେମିତି ଅଛି। ଗୋଟେ ସେକେଣ୍ଡ, ନଦୀର ଫ୍ଲୋଟା ଦେଖ, ବହୁତ ଜୋର ଫ୍ଲୋ। ତ ସେଇ ନଦୀର ବ୍ରିଜରେ ଯାଉଛୁ ଆମେ, ରାମବାଡ଼ା ବ୍ରିଜ। ଏବେ ଦେଖନ୍ତୁ ଫ୍ଲୋ ଦେଖ, ଏଇପଟେ ତା ଫ୍ଲୋ ଦେଖ ଭାଇ, ଭୟଙ୍କର ଫ୍ଲୋ, ଭୟଙ୍କର। ତ ଏଇଠୁ ଆମକୁ ଏଇନା ଉପରେ ଉପରେ ଯିବାକୁ ପଡ଼ିବ। ଥଣ୍ଡା ବି ଭାଇ, ଥଣ୍ଡା ବି ଭୟଙ୍କର ହେଲାଣି, ଆଉ ସମ୍ଭାଳି ହେଉନି, ସେଥିପାଇଁ ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧି ସାରିଲୁଣି। ତ ଚାଲ ଏଇନା ବାହାରିବା। ଆଉ କେଦାରନାଥ ରହିଲା 10 କିଲୋମିଟର, ତ ଜଲ୍ଦି ଯିବା ବାବାଙ୍କ ପାଖକୁ। ତ ଏଇଟା ଦେଖିପାରୁଥିବେ, ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବରଫ ଦେଖୁଛି। ଏଇଟା ହେଲା ସ୍ନୋ, ଦେଖିପାରୁଥିବେ। ଆଉ ରହିଲା କି ମାନେ ବଡ଼ ଲିଞ୍ଚରେ ଆଉ ଅଳ୍ପ ବାଟ ଅଛି। ତ ଏଇଠି ବରଫ ପୁରା ମାଡ଼ି ହେଇକି ଅଛି ଚାରିଆଡ଼େ। ତ ବରଫ ଟିକେ ହାତ ମାରିଦେବା, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବରଫକୁ ଟଚ୍ କଲି, ସ୍ନୋକୁ। ମୋ ଲାଇଫ୍ରେ ମୁଁ କେବେ କରିନଥିଲି। ଫାଇନାଲି ଖାଲି ସ୍ନୋଫଲ୍ ବାକି ଅଛି। ତ ଏଇଠି ଦେଖିପାରୁଥିବେ କାଦ କେମିତି ଅଛି। ରାତି ଆସିଗଲାଣି 10:30, ଆହୁରି 2-3 ଘଣ୍ଟା ଲାଗିବ, 5-6 କିଲୋମିଟର ଅଛି, ଯିବା। ତ ଏଇଠି ଦେଖିପାରୁଥିବେ ପୁରା ସିଆଡ଼େ ସ୍ନୋ, ଏପଟେ ସ୍ନୋ। ତ ଚାଲ ବଡ଼ କେଦାରନାଥ ଉପରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ, ଏତେ କଷ୍ଟର ମେହନତ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାବାଙ୍କ ପାଖରେ, ଶ୍ରୀ କେଦାର ବାବାଙ୍କ ପାଖରେ। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖୁଛି, ଶ୍ରୀ କେଦାର ବାବା ଏଠି ଅଛନ୍ତି। ତ ସେଠିକି ବି ଯାଇକି ଦେଖେଇବି। ଭାଇ, ମୋର ଗୋଟେ ଡ୍ରିମ୍ ଥିଲା, ମୁଁ ଆସିକି ବାବାଙ୍କ ଆଗ ଚରଣରେ ପଡ଼ିବି। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଆଜି। ମାନେ ଏତେ ଖୁସି ଲାଗୁଛି ମୁଁ କହିପାରୁନି, କାହିଁକିନା ରାତି 2ଟା 2:30 ହେଲାଣି। ଆମେ ବାହାରିଥିଲୁ 4:30ରେ। ଥଣ୍ଡା ଏତେ ଯେ ତଣ୍ଟି ମୋର ବସିଗଲାଣି। ଦେନ୍ ମାନେ କହି ବି ପାରୁନି ଏତେ ଭାଇ, ବିଲିଭ୍ ହେଉନି, ବିଲିଭ୍ ହେଉନି। ଚାଲ, ମୁଁ ବାବାଙ୍କୁ ଆପଣମାନଙ୍କୁ ଯାଇକି ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ, ମନ୍ଦିରରେ ଆସି ପହଞ୍ଚିଗଲୁ, କେଦାରନାଥ ମନ୍ଦିରରେ। ଭାଇ, ମାନେ ଆସିଲା ପରେ ଯେଉଁ ଶାନ୍ତି, ଯେତେ କଷ୍ଟ ହେଉଥିଲା, ଆସିଲା ପରେ ଏତେ ମନ୍ଦିର ଦେଖିଦେଲା ପରେ ଆଉ କଷ୍ଟ ହିଁ ନାହିଁ, କୁଆଡ଼େ ଉଡ଼ିଗଲା। ପାଖକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଦେଖିପାରୁଥିବେ, ଆମେ କେଦାରନାଥରେ ଆସିକି ପହଞ୍ଚି ଯାଇଛୁ। ଭାଇ, ଇଏ ରହିଲା ଆମର କେଦାରନାଥ ଧାମ, ଯେଉଁଥିପାଇଁ ଏତେ ସବୁ କଷ୍ଟ କରିକି ଆମେ ଆସିଲୁ। ତ ଫାଇନାଲି ଆମେ ଡେଷ୍ଟିନେସନରେ ବି ପହଞ୍ଚି ଯାଇଛୁ। ଭାଇ, ଏତେ ଖୁସି ଲାଗୁଛି, ଏତେ ଖୁସି, ମାନେ ଗୋଟେ ଯେଉଁ କଷ୍ଟଟା ଥିଲା ସେ କଷ୍ଟ ଆଉ କିଛି ଜଣାପଡ଼ୁନି ଏ ମନ୍ଦିରକୁ ଦେଖିଲା ପରେ। ଆଉ କ'ଣ ଦରକାର ପ୍ରଭୁ? ହର ହର ମହାଦେବ, ଜୟ ଶ୍ରୀ କେଦାର। ତ ଚାଲ ଯିବା, ଏଇନା ଟେଣ୍ଟ ପକେଇବା, ଶୋଇ ପଡ଼ିବା ଟିକେ, ତାପରେ ସକାଳେ ଦର୍ଶନ କରିବା। ତ ନେକ୍ସଟ ବ୍ଲଗ୍ ସେଟା ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆମର ଦେଖିପାରୁଥିବେ, ଟେଣ୍ଟ ଏଠି କରିଦେଇଛୁ। ତ କାହିଁକିନା ଭାଇ ବହୁତ ଜୋର ଶୀତ, ସେଥିପାଇଁ ସ୍ଲିପିଂ ବ୍ୟାଗ୍ ବି ଆଣିଥିଲୁ। ତ ଘୋଡ଼ି ଗାଡ଼ି ହେଇକି ଶୋଇଲୁ। 2ଟା 3:30 ପାଖାପାଖି ହେଲାଣି। ଚାଲ ଏଇନା ଶୋଇବା, କାହିଁକିନା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ କେଦାରନାଥର ସବୁ ଏ ପାଖାପାଖି ଭିଡ଼ିଓ ଯାହା ସବୁ ହେବ, ଆପଣମାନେ ଦେଖିବାକୁ ପାଇବେ, ଦର୍ଶନ ବି ହେବ, ସବୁ ହେବ। ତ ଚାଲ, ଏତିକି କହିକି ଭିଡ଼ିଓଟିକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀ କେଦାର, ଗୁଡ଼୍ ନାଇଟ୍।